ଶାନ୍ତି। ମୋର ଲୌକିକ ନାମ ହେଲା ବି.କେ. ସତ୍ୟବ୍ରତ ଷଡ଼ଙ୍ଗୀ। ମୋର ଏ ଲୌକିକ ବ୍ରାହ୍ମଣ ପରିବାରରେ ଜନ୍ମ। ପିଲାଟି ବେଳୁ ବହୁତ ଦେବାଦେବୀଙ୍କୁ ମୁଁ ଆରାଧନା କରୁଥିଲି, ପୂଜା କରେ। ଆଉ ଯେହେତୁ ବ୍ରାହ୍ମଣ ପରିବାରରେ ଜନ୍ମ, ଲୌକିକରୁ ସେଭଳି ସଂସ୍କାର ରହିଆସିଛି। ଜଗନ୍ନାଥଙ୍କୁ ମୁଁ ବହୁତ ଭକ୍ତି କରେ। ପିଲାଟି ବେଳୁ ବହୁତ ଜଗନ୍ନାଥଙ୍କୁ ଭକ୍ତି କରେ ଆଉ ଜଗନ୍ନାଥଙ୍କ ପୂଜା ପାଠ କରେ। ଆଉ ଶ୍ରୀମଦ୍ ଭଗବତ ଗୀତା ଟିକେ ଟିକେ ମଝିରେ ମଝିରେ ପଢ଼େ, କିନ୍ତୁ ବୁଝିପାରେନି। ସବୁବେଳେ ସନ୍ଧାନରେ ଥିଲା, ଜଗନ୍ନାଥ କ'ଣ ପ୍ରକୃତରେ ଭଗବାନ? ମୁଁ ସେ ଭଗବାନଙ୍କୁ ହିଁ ଖୋଜୁଥିଲି ମନେ ମନେ। କିନ୍ତୁ ଜଗନ୍ନାଥଙ୍କୁ ଯେହେତୁ ଭଗବାନ ବୋଲି ମାନି ନେଇଥିଲି, ତାଙ୍କୁ ବେଶୀ ଭକ୍ତି କରୁଥିଲି। ଶିବ ମନ୍ଦିରକୁ ମଧ୍ୟ ଯାଏ, ପୁଣ୍ୟ ପର୍ବରେ ମଧ୍ୟ ଯାଏ। ଆଉ ଯେହେତୁ ଆମେ ଓଡ଼ିଶାରେ ରହୁଛେ, ଓଡ଼ିଶାର ସଂସ୍କୃତି ହେଲା 12 ମାସରେ 13 ପର୍ବ, ଜଗନ୍ନାଥଙ୍କ ସଂସ୍କୃତି। ସେଥିପାଇଁ ପ୍ରତି ମାସରେ ଦେବଦେବୀଙ୍କର ପୂଜା ପାଠ ଏବଂ ପର୍ବପର୍ବାଣି ମଧ୍ୟ ପାଳିତ ହୁଏ। ୟାରି ଭିତରେ ଯେହେତୁ ଭଗବାନଙ୍କର ସନ୍ଧାନରେ ଥିଲି, 2006 ମସିହା ସୁଦ୍ଧା ମୋର ବହୁତ ଆର୍ଥିକ ଏବଂ ପାରିବାରିକ କ୍ଷତି ପହଞ୍ଚିବା ଭିତରେ ବହୁତ ମନାସ୍ତାପରେ ଥିଲି, ତା ସହିତ ଦୁଶ୍ଚିନ୍ତାରେ ମଧ୍ୟ ଥିଲି। ସେ ସମୟରେ ଭଗବାନଙ୍କୁ ମଧ୍ୟ ଡାକୁଥାଏ, ଖୋଜୁଥାଏ। ହଠାତ୍ ଦିନେ ଦେଖା ହୁଏ ମୋର ଜଣେ ଭାଇଙ୍କ ସାଙ୍ଗରେ। ସେ କହିଲେ, ଚାଲ, ଆମର ଗୋଟେ ଆଶ୍ରମ ଅଛି ପାଖରେ, ଯିବା ସେଠିକି ଆମେ, ସେଠି ବସିଲେ ତୁମକୁ କିଛି ଶାନ୍ତି ମିଳିବ। ଯେହେତୁ ମୁଁ ଦୁଶ୍ଚିନ୍ତାରେ ଥିଲି, ବହୁତ ଟେନସନରେ ଥିଲି, ତାଙ୍କ ସହିତ ଆସିଲି। ମୋତେ ଏ ପରିବେଶକୁ ଯେତେବେଳେ ଆସିଲି 2006 ମସିହାରେ ମାର୍ଚ୍ଚ ମାସ 6 ତାରିଖରେ ଆସିଲି। ଆଉ ସେଇଦିନ ମୋତେ ଲାଗିଲା ଏଭଳି ଅଲୌକିକ ବାତାବରଣ ଲାଗିଲା, ସତେକି ଲାଗିଲା ଏଇ ଜାଗାରେ ପ୍ରବଳ ଶାନ୍ତି ମିଳୁଛି। କିଛି ସମୟ ବସିଲି, ଆଗରେ ଗୋଟେ ଲନ୍ ଅଛି, ସେ ଲନ୍ରେ ବସିଲି। ଲନ୍ରେ ବସିକି ବାବା କମରା ଅଛି, ବାବା କମରା ସାମ୍ନାରେ ବସିଥାଏ। ଯେତେ ମନର ସବୁ ଦୁଶ୍ଚିନ୍ତା, ମନର ସବୁ ଟେନସନ୍, ସବୁ କିଛି ଭଗବାନଙ୍କୁ ଅର୍ପଣ କରୁଥାଏ। ଜଣେ ଭଉଣୀ ଆସିଲେ ଆଉ କହିଲେ, ଭାଇ, ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି, ପାଖ ଗାଁରୁ ଆସିଛି। ସେ ଭାଇ ମୋର ପରିଚୟ କରେଇଦେଲେ। ପରିଚୟ କରାଇ ଦେବା ଭିତରେ କହିଲେ, ଭାଇ ଜଣକ ବହୁତ ଦୁଶ୍ଚିନ୍ତାରେ ଅଛନ୍ତି, ଟେନସନ୍ରେ ଅଛନ୍ତି ଏବଂ ସେ ଭଗବାନଙ୍କୁ ଖୋଜୁଛନ୍ତି। ସେଇଦିନ ସେ ଭଉଣୀଙ୍କ ନାଁ ହେଲା ଗୀତାଞ୍ଜଳି ଭଉଣୀ। ସେଇଦିନ ସିଏ ମୋତେ ଇଣ୍ଟ୍ରୋଡକ୍ସନ୍ ଦେଲେ, ସଂସ୍ଥା ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେଲେ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେଲେ। ତା ସହିତ କହିଲେ, ଭାଇ, ଆପଣ ଆସନ୍ତୁ ଆଉ ଆପଣଙ୍କୁ ଗୋଟେ 7 ଦିନିଆ କୋର୍ସ କରିବାକୁ ପଡ଼ିବ। ଏଠି କୋର୍ସ କଲେ ହିଁ ଆପଣ ସବିଶେଷ ଭଗବାନଙ୍କ ବିଷୟରେ ଜାଣିପାରିବେ, ବୁଝିପାରିବେ ଏବଂ ଅନୁଭବ କରିପାରିବେ। ସେଠୁ ତାଙ୍କ କଥା ମାନିକି ମୁଁ ସାପ୍ତାହିକ କୋର୍ସ ପାଠ୍ୟକ୍ରମ ସମାପ୍ତ କଲି। ତାରି ଭିତରେ ମୋତେ ଅନୁଭବ ହେବାକୁ ଲାଗିଲା, ପ୍ରକୃତରେ ମୁଁ ଯେଉଁ ଭଗବାନଙ୍କୁ ଖୋଜୁଥିଲି, ଯେଉଁ ପରମପିତା ପରମାତ୍ମାଙ୍କୁ ଖୋଜୁଥିଲି, ଯାହାଙ୍କର ଶାସ୍ତ୍ର ପୁରାଣରେ ଗାୟନ ଅଛି, ଏବଂ ସେଇ ଭଗବାନ ମୋତେ ଏଇଠି ମିଳିଗଲେ। ଏବଂ ସେଇପଠୁ ମୋର ଆଜି ପର୍ଯ୍ୟନ୍ତ କେବେ ମିସ୍ ହେଇନାହିଁ। ମୁଁ ପ୍ରତିଦିନ ସକାଳୁ ଏଠି ପ୍ରାତଃ ମୁରଲୀ, ଭଗବାନଙ୍କର ମହାବାକ୍ୟ ଯେଉଁଟାକୁ କହନ୍ତି ମୁରଲୀ, ମଧୁର ରସରେ ଲୀନ ହେବା। ତେଣୁ ପ୍ରାତଃ ମୁରଲୀ ପଢ଼ାଯାଏ ଏବଂ ପ୍ରତିଦିନ ମୁଁ ଏଠି ଅଧ୍ୟୟନ କରେ ଆସିକି ମୁରଲୀ, ଯେଉଁଟାକି ମୋତେ ଅତୀନ୍ଦ୍ରିୟ ସୁଖ ମିଳେ, ଯେଉଁଟାକି ଶାସ୍ତ୍ର ପୁରାଣରେ ଗାୟନ ଅଛି। ଅତୀନ୍ଦ୍ରିୟ ସୁଖ ପଚାରିବାକୁ ତ କାହାକୁ ପଚାର ନା ଗୋପ ଗୋପୀମାନଙ୍କୁ ପଚାର। ଯେମିତି ଭକ୍ତି ମାର୍ଗରେ ଦର୍ଶାଯାଇଛି, ଦ୍ୱାପର ଯୁଗରେ ଯେତେବେଳେ ଶ୍ରୀକୃଷ୍ଣ ମୁରଲୀ ସ୍ୱନ ବଜାଉଥିଲେ, ସେ ସମୟରେ ଗୋପ ଗୋପୀମାନେ ତାଙ୍କର ମୁରଲୀ ସ୍ୱନରେ ଆକର୍ଷିତ ହୋଇ ଆସୁଥିଲେ ସେ ମୁରଲୀ ସ୍ୱନ ଶୁଣିବା ପାଇଁ। ସେହିଭଳି ପରମପିତା ପରମାତ୍ମା ଯିଏ ସାକାର ମାଧ୍ୟମ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସାକାର ମାଧ୍ୟମ ନେଇ ଆଜକୁ 85 ବର୍ଷ ହେଲା ଏହି ମୁରଲୀ ତାଙ୍କର ପାଠ କରୁଛନ୍ତି, ସେଇ ମୁରଲୀର ସ୍ୱନ ଶୁଣିବା ପାଇଁ ବା ସେଇ ମୁରଲୀର ବାଣୀ ଶୁଣିବା ପାଇଁ ଆମେ ଗୋପ ଗୋପୀମାନେ ପ୍ରତିଦିନ ପ୍ରାତଃ ଆମେ ସେଇ ମୁରଲୀ ବା ପରମାତ୍ମାଙ୍କର ମହାବାକ୍ୟ ଶୁଣିବା ପାଇଁ ଏଠିକୁ ଆସୁ ବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାନୀୟ ସେବା କେନ୍ଦ୍ର, ବିଶ୍ୱଶାନ୍ତି ସରୋବର, କଟକ, ଏଇଠାକୁ ଆମେ ପ୍ରତିଦିନ ମୁରଲୀ ଶୁଣିବା ପାଇଁ ଆସୁ। କହିବାର ତାତ୍ପର୍ଯ୍ୟ ହେଲା, ପରମପିତା ପରମାତ୍ମା ଯେ ଭଗବାନ, ତାଙ୍କୁ ଯେପର୍ଯ୍ୟନ୍ତ ଅନୁଭବ କରିନେ ସେ ପର୍ଯ୍ୟନ୍ତ ଆମେ ନିଜ ଜୀବନରେ ତାଙ୍କୁ ସାନ୍ନିଧ୍ୟ ପାଇପାରିବା ନାହିଁ। ଓମ୍ ଶାନ୍ତି।